ସରକାର ପିଲାମାନଙ୍କୁ ଶିକ୍ଷିତ କରିବା ପାଇଁ ପାଠ ପଢ଼ାଇବା ସକାଶେ ବିଭିନ୍ନ ପ୍ରକାର ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରିଥାନ୍ତି। ବିଦ୍ୟାଳୟରେ ଗରିବ ଛାତ୍ରଛାତ୍ରୀଙ୍କୁ ରହିବା ପାଇଁ ହଷ୍ଟେଲ, ମାଗଣାରେ ଖାଦ୍ୟ, ପିନ୍ଧିବାକୁ ଡ୍ରେସ୍, ଜୋତା, ପଢ଼ିବା ପାଇଁ ବହି ଇତ୍ୟାଦି ଯୋଗାଇ ଦେଇଥାନ୍ତି, ଯାହାଫଳରେ କୌଣସି ଗରିବ ପରିବାର ପିଲାମାନେ ଅଶିକ୍ଷିତ ହୋଇ ରହିବେ ନାହିଁ। କିନ୍ତୁ ଏଠାରେ କିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନମାନି ଯୋଗୁଁ ପିଲାମାନଙ୍କ ଭବିଷ୍ୟତ ଅନ୍ଧକାରମୟ ହେବାରେ ଲାଗିଛି। ତେବେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନରେ ଥିବା ବୁର୍ଜା ଗାଁର କସ୍ତୁରବା ବାଳିକା ହଷ୍ଟେଲ। ଏହି ହଷ୍ଟେଲଟି ଗତ 10 ଦିନ ହେଲା ବନ୍ଦ ଥିବା ଦେଖିବାକୁ ମିଳିଛି। ସରକାରଙ୍କ ନିୟମାନୁଯାୟୀ ମେ ମାସ 15 ତାରିଖରୁ ମେ ମାସ 30 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟ ଓ ହଷ୍ଟେଲ ଗ୍ରୀଷ୍ମ ଛୁଟି ପାଇଁ ବନ୍ଦ କରାଯାଇଥିଲା। ହେଲେ ଜୁନ୍ 1 ତାରିଖ ଠାରୁ ସମସ୍ତ ହଷ୍ଟେଲରେ ରହୁଥିବା ଛାତ୍ରୀମାନେ ଉପସ୍ଥିତ ରହିବା କଥା। କିନ୍ତୁ ବୁର୍ଜାରେ ଥିବା ହଷ୍ଟେଲଟି 10 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ହଷ୍ଟେଲ ଚାର୍ଜରେ ଥିବା ଶିକ୍ଷୟିତ୍ରୀ ନଳିନୀ ପ୍ରଭା ପରିଡ଼ା ନିଜ ମନମାନିରେ ହଷ୍ଟେଲ ଚଳାଉଥିବା ଦେଖିବାକୁ ମିଳିଛି। ସେ ନିଜ ଇଚ୍ଛା ଅନୁସାରେ ଛାତ୍ରୀମାନଙ୍କୁ ଘରକୁ ପଠାଇ ଦିଅନ୍ତି। ଗତକାଲି କିଛି ସାମ୍ବାଦିକ ଉକ୍ତ ଖବରର ସତ୍ୟତା ଜାଣିବା ପାଇଁ ସେଠାରେ ପହଞ୍ଚିଥିଲେ ଏବଂ ସେ ହଷ୍ଟେଲରେ କେବଳ ନାଇଟ୍ ୱାଚର ଭାବେ କାମ କରୁଥିବା ଜଣେ ବ୍ୟକ୍ତି ଓ ବିଦ୍ୟାଳୟର ପାଚେରୀ ନିର୍ମାଣରେ ନିଯୁକ୍ତି ଥିବା କିଛି କୁଲି ମଜୁରିଆ ବ୍ୟତୀତ କେହି ନଥିଲେ।
ମୁଁ ଏଇ ସ୍କୁଲରେ ଆସିକିନା ଦେଖିଥିଲି। ମୁଁ ଆସିବା କାରଣ ହେଲା ଏଇ ସ୍କୁଲରେ କାମ ଚାଲିଛି, ସେ କାମ ଦେଖିବା ପାଇଁ ଆସିଥିଲି। କାମ ଚାଲିଛି ସ୍କୁଲରେ। ଆସିଲି ସ୍କୁଲ ହଷ୍ଟେଲରେ ପିଲା ନାହାନ୍ତି, ସାର୍ ବି ନାହାନ୍ତି। ସାର୍ ହଷ୍ଟେଲଟା ତ ଖରା ଛୁଟି ଥିଲା। ଖରା ଛୁଟିରେ ମୁଁ ସେ କେତେ ତାରିଖରେ ଖୋଲିଥିଲେ ସେଟା ମୁଁ କହିପାରିବି ନାହିଁ ସାର୍। ତ ମୁଁ ପିଲା ନାହାନ୍ତି ଆଜି।
ଏବେ ଦେଖିଲେ କି ସ୍କୁଲ?
ହଷ୍ଟେଲରେ ପିଲା ନାହାନ୍ତି ସାର୍, ସାର୍ ବି ନାହାନ୍ତି ସାର୍।
ତେବେ ଏ ବିଷୟରେ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ ନାଗଙ୍କୁ ଫୋନ୍ ଯୋଗେ କହିବାରୁ ସେ ଏହାର ତଦନ୍ତ କରାଯିବ ବୋଲି କହିଥିଲେ। ପୁଣି ବ୍ଲକ ଶିକ୍ଷାଧିକାରୀ ବିକାଶ ସରକାର ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ହଷ୍ଟେଲରେ 30 ଜଣ ଅଛନ୍ତି ବୋଲି କହିଥିଲେ। ସେପଟେ ନାଇଟ୍ ୱାଚର 19 ଜଣ ବୋଲି କହୁଛନ୍ତି। ହେଲେ କାହା କଥାକୁ ବିଶ୍ୱାସ କରାଯିବ? ଏହାର ଉତ୍ତର ପାଇବା ପାଇଁ ଆଜି ସକାଳେ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ପୁରୁଷୋତ୍ତମ ମାଝୀଙ୍କୁ ବିକାଶ ସରକାର ସେ ହଷ୍ଟେଲକୁ ପଠାଇଥିଲେ, କିନ୍ତୁ ମାଝୀବାବୁ ଯାଇନଥିଲେ। ଗାଁର କିଛି ଲୋକ ସେହି ହଷ୍ଟେଲ ପ୍ରାଙ୍ଗଣରେ କିଛି ଝିଅ ପିଲାଙ୍କୁ ଡାକି ଜଣେ ଶିକ୍ଷୟିତ୍ରୀ ଧମକ ଦେଉଥିବା ଦେଖିବାକୁ ପାଇଥିଲେ।
ଆସରେ, ପିଲାମାନେ ଉପରେ ଅଛନ୍ତି, ଡାକିଲାନି, ଆସ।
ସେପଟେ ରାଇଘର ବ୍ଲକର ଜୋଡେଙ୍ଗାଠାରେ ଥିବା ହଷ୍ଟେଲ ଜୁନ୍ 1 ତାରିଖରୁ ଖୋଲା ଥିବା ଦେଖିବାକୁ ମିଳିଥିଲା। ତେବେ ଏଥିରୁ ସ୍ପଷ୍ଟ ହେଉଛି ଯେ ହଷ୍ଟେଲ ଚାର୍ଜରେ ଥିବା ଶିକ୍ଷୟିତ୍ରୀ ନଳିନୀ ପ୍ରଭା ପରିଡ଼ା ନିଜ ମନମାନିରେ ଚଳାଇ ହଷ୍ଟେଲରେ ପାଠ ପଢୁଥିବା ବାଳିକାମାନଙ୍କ ଭବିଷ୍ୟତକୁ ଅନ୍ଧକାରମୟ କରୁଛନ୍ତି ଏବଂ ପ୍ରଶାସନ ମଧ୍ୟ ସବୁ ଜାଣି ଚୁପ୍ ରହିଛି। ତେବେ ଏହାର ସଠିକ୍ ତଦନ୍ତ କରାଯିବ ଏବଂ ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବ୍ଲକ ଶିକ୍ଷାଧିକାରୀ ବିକାଶ ସରକାର କହିଛନ୍ତି।
ସ୍କୁଲ 1 ତାରିଖରୁ ଖୋଲିବା କଥା, ଜୁନ୍ 1ରୁ। କିନ୍ତୁ ଆପଣମାନେ କହିବା ପରେ ମୁଁ ତା ବିଷୟରେ ଜାଣିପାରିଲି ଯେ ସ୍କୁଲଟା ଖୋଲା ହେଇନି, କିନ୍ତୁ ସେଇଟା ଖୋଲା ହେବା କଥା। ତ କାଲି ରାତିରେ ମୁଁ ପଚାରିଲି ଯେ ମ୍ୟାଡ଼ାମ୍ ଚାର୍ଜ ଅଛନ୍ତି, ସେ କହିଲେ ରାତିରେ ଯେ 30 ଜଣ ଅଛନ୍ତି। ତାଙ୍କର ୱାର୍ଡ଼େନକୁ ପଚାରିବାରୁ ବି ସେ କହିଲେ ଯେ ହଁ, କିଛି ପିଲା ଆସିଛନ୍ତି। ତେଣୁ ଆକ୍ଚୁଆଲ୍ କେତେ ସଂଖ୍ୟାରେ ଅଛନ୍ତି ବା ମୋଟେ ନାହାନ୍ତି, ଏଇଟା ଗୋଟେ କନଫ୍ୟୁଜିଂ ଅବସ୍ଥା କ୍ରିଏଟ୍ କଲା। ତେଣୁ ଆମେ ABO ଆମର ମାଝୀବାବୁଙ୍କୁ ପଠେଇଛୁ, ସେ ଯିବେ, ଫିଜିକାଲି ଭେରିଫିକେସନ୍ କରି ଆସିଲେ ବାସ୍ତବ ଚିତ୍ର କ'ଣ ଜଣାପଡ଼ିବ। ହଁ, ନିଶ୍ଚୟ। ଯେହେତୁ ଆମେ ଇନକ୍ୱାରି ପାଇଁ ଅଲରେଡ଼ି ଆପଣମାନଙ୍କ ଖବରକୁ ବେଶ କରି ପଠାଇ ସାରିଛୁ। ଯଦି ଆମ ତରଫରୁ ଦାୟିତ୍ୱରେ ଥିବା ଷ୍ଟାଫ୍ ଅବହେଳା କରିଥାନ୍ତି, ପିଲାମାନଙ୍କୁ ତାଙ୍କର ପାଠ ପଢ଼ିବାରୁ ବଞ୍ଚିତ କରିଥାନ୍ତି, ନିଶ୍ଚୟ ତାଙ୍କ ଉପରେ ଆକ୍ସନ୍ ହେବ। ନାଇଁ, ତା ପାଇଁ ବି ଗୋଟିଏ କଥା ଆସିଲା ଯେ ମୁଁ ସେ ନାଇଟ୍ ୱାଚରକୁ ଫୋନ୍ କରିଥିଲି। ତ ସେ ଫୋନ୍ କରିବାରୁ ସେ କହିଲେ ଯେ ପିଲାମାନେ ଆସିନଥିଲେ, ଗୋଟିଏ ଝିଅ ଆସିଥିଲେ ଏବଂ ସିଏ କେହି ନାହାନ୍ତି ଦେଖିକିରି ପଳେଇଗଲେ।
ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏଭଳି ମନମାନି କରୁଥିବା ଶିକ୍ଷୟିତ୍ରୀଙ୍କ ଉପରେ ପ୍ରଶାସନ କେବେ କାର୍ଯ୍ୟାନୁଷ୍ଠାନ ନେବ ନା ଚୁପ୍ ହୋଇ ବସି ରହିବ।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।